ରାୟଗଡା ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘ ତରଫରୁ ରାୟଗଡା ଜିଲ୍ଲାର ସଭାପତି ଜିତେନ୍ଦ୍ର ନାୟକ ଏବଂ ଜିଲ୍ଲା ଆଡମିନ୍ କାହ୍ନୁ ଗୌଡ଼ଙ୍କ ସଭାପତିତ୍ୱରେ ରାୟଗଡା ଜିଲ୍ଲାର ସମସ୍ତ ବ୍ଲକ ଏବଂ ପଞ୍ଚାୟତର ଆଗଧାଡ଼ିର କାର୍ଯ୍ୟରତ ଥିବା ପଦବୀରେ ଥିବା କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାର୍ଚ୍ଚ 15 3/2023 ତାରିଖରେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟସ୍ତରୀୟ ନିଷ୍ପତ୍ତି ଅନୁଯାୟୀ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଯେଉଁ ଡାକରା ଦିଆଯାଇଛି, ତାହା କିପରି ସଫଳତାର ରୂପ ନେବ ଏବଂ ଏହି ଆନ୍ଦୋଳନର ନୀତିନିୟମ ବିଷୟରେ ଆଲୋଚନା ଜାରି ରହିଥିଲା। ଏହି ଆନ୍ଦୋଳନରେ ଓଡ଼ିଶା ଡ୍ରାଇଭର ମହାସଂଘ ବିଗତ 2 ବର୍ଷ ଧରି ପଦଯାତ୍ରା ଏବଂ ବିଧାନସଭା ଘେରାଉ, ଦଣ୍ଡଯାତ୍ରା ମାଧ୍ୟମରେ ସରକାରଙ୍କ ନିକଟରେ ନିଜର ଦୁଃଖ ଜଣାଇଲେ ମଧ୍ୟ ସରକାର ତାରିଖ ପରେ ତାରିଖ, ମାସ ପରେ ମାସ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏମିତିକି ଓଡ଼ିଶାର ମୁଖ୍ୟ, ସାରା ବିଶ୍ୱର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନିଜେ ମଧ୍ୟ ଡିସେମ୍ବର 15 12/2022ରେ ଅବହେଳିତ ଡ୍ରାଇଭର ସମାଜର ଯେଉଁ 10 ଦଫା ଦାବି ରହିଥିଲା, ତାହା ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତିଟି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ପୁଣି ନିଜର ସମ୍ମାନ, ସୁରକ୍ଷା ଅଧିକାର ପାଇଁ ଆସନ୍ତା ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଲକ୍ଷ ଲକ୍ଷ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲା ତରଫରୁ ଦୃଢ଼ ପ୍ରତିଶ୍ରୁତି ନିଆଯାଇଛି। ରାୟଗଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।